ତାମିଲନାଡୁରେ ବର୍ଷା ବିତ୍ପାତ। ପ୍ରାୟ 15 ଘଣ୍ଟାରେ ବର୍ଷାରେ ବେହାଲ ହୋଇଛି ଚେନ୍ନାଇ। ବର୍ଷାରେ ଏବେ ଯାଏ 14 ଜଣଙ୍କ ମୃତ୍ୟୁ ହୋଇଛି। ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଲଘୁଚାପ ଯୋଗୁଁ ବୁଧବାର ସନ୍ଧ୍ୟାରୁ ରାଜଧାନୀ ଚେନ୍ନାଇ ସମେତ ଚେଙ୍ଗାଲପେଟ, ତିରୁଭାଲୁର, କାଞ୍ଚିପୁରମ ଓ ଭିଲୁପୁରମ ଅଞ୍ଚଳରେ ବର୍ଷା ଲାଗି ରହିଛି। ରବିବାରଠାରୁ ରାଜ୍ୟରେ ବର୍ଷା ବିତ୍ପାତ ଜାରି ରହିଛି। ଚେନ୍ନାଇର ଅଧିକାଂଶ ଅଞ୍ଚଳ ଜଳବନ୍ଦୀ ସମସ୍ୟା ଦେଇ ଗତି କରିଛି। ତେବେ ବିମାନବନ୍ଦର ପାଣିରେ ବୁଡ଼ି ରହିଥିବାରୁ ବିମାନ ଚଳାଚଳ କିଛି ଘଣ୍ଟା ଯାଏ ବନ୍ଦ କରାଯାଇଥିଲା। ତେବେ ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଅବପାତ ଗୁରୁବାର ସନ୍ଧ୍ୟାରେ ତାମିଲନାଡୁ ଉପକୂଳ ଛୁଇଁଥିବା ବେଳେ କ୍ରମଶଃ ଏହା ଦୁର୍ବଳ ହେବାରେ ଲାଗିଛି। ଫଳରେ ଚେନ୍ନାଇ ସମେତ ରାଜ୍ୟର କେତେକ ଉପକୂଳବର୍ତ୍ତୀ ଜିଲ୍ଲାରେ ପ୍ରବଳରୁ ପ୍ରବଳ ବର୍ଷା ସମ୍ଭାବନାର ଆଶଙ୍କା ହ୍ରାସ ପାଇଛି। ତାମିଲନାଡୁରେ ବର୍ଷା ବିତ୍ପାତ। ପ୍ରାୟ 15 ଘଣ୍ଟାର ବର୍ଷାରେ ବେହାଲ ହୋଇଛି ଚେନ୍ନାଇ। ବର୍ଷାରେ ଏବେ ଯାଏ 14 ଜଣଙ୍କ ମୃତ୍ୟୁ ହୋଇଛି। ନିହାତି ଭାବରେ ଦୁଃଖଦ ଘଟଣା ସାମ୍ନାକୁ ଆସିଛି। ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଲଘୁଚାପ ଯୋଗୁଁ ବୁଧବାର ସନ୍ଧ୍ୟାରୁ ରାଜଧାନୀ ଚେନ୍ନାଇ ସମେତ ଚେଙ୍ଗଲାପେଟ, ତିରୁଭାଲୁର, କାଞ୍ଚିପୁରମ, ଭିଲୁପୁରମ ଅଞ୍ଚଳରେ ବର୍ଷା ଲାଗି ରହିଛି। ରବିବାରଠାରୁ ରାଜ୍ୟରେ ବର୍ଷା ବିତ୍ପାତ ଜାରି ରହିଛି। ଅଧିକ ଆଲୋଚନା କରିବା ଏ ସମ୍ପର୍କରେ। ଆଲୋଚନା ପାଇଁ ପାଣିପାଗ ବିଜ୍ଞାନୀ ପ୍ରଫେସର ସନ୍ଦୀପ ପଟ୍ଟନାୟକ ଆମ ସହିତ ଫୋନ୍ ଲାଇନ୍ ରହୁଛନ୍ତି। ପ୍ରଫେସର ପଟ୍ଟନାୟକ, ଆପଣଙ୍କୁ ସ୍ୱାଗତ କରିବି ଆଲୋଚନାକୁ। ଯେଭଳି ଭାବରେ 15 ଘଣ୍ଟାର ବର୍ଷା ବିତ୍ପାତ ଏବଂ ବର୍ତ୍ତମାନ ଅବପାତ ଦୁର୍ବଳ ହେବାରେ ବି ଲାଗିଛି, ତ ୟା ପରବର୍ତ୍ତୀ ସ୍ଥିତି କିଭଳି ଆକଳନ କରାଯାଇପାରେ? ବର୍ଷା ଆହୁରି ଲାଗି ରହିବ ନା ବର୍ଷା ଏବେଠାରୁ କମିବାର ସମ୍ଭାବନା ରହୁଛି? ପ୍ରଫେସର ପଟ୍ଟନାୟକ। ଚେଷ୍ଟା କରିବା ପ୍ରଫେସର ପଟ୍ଟନାୟକଙ୍କ ସହିତ ଯୋଗାଯୋଗ କରିବାକୁ। ତେବେ ଯେଭଳି ଭାବରେ 15 ଘଣ୍ଟାର ବର୍ଷା ବିତ୍ପାତରେ ବେହାଲ ହୋଇପଡ଼ିଛି ଚେନ୍ନାଇ, ଆପଣମାନେ ଚିତ୍ର ବି ଦେଖୁଥିବେ କିଭଳି ଭାବରେ ବର୍ଷା ହେଉଛି, ଗାଡ଼ି ମଟର ଅଟକି ରହିଛି, ଜଳବନ୍ଦୀ ଅବସ୍ଥାରେ ଅନେକ ଅଞ୍ଚଳର ଅଞ୍ଚଳବାସୀ ବର୍ତ୍ତମାନ ରହିଛନ୍ତି। ଏନ୍ଡିଆର୍ଏଫ୍ ମୁତୟନ ହୋଇଛନ୍ତି ଉଦ୍ଧାର କାର୍ଯ୍ୟରେ ଏବଂ ବିଭିନ୍ନ ସ୍ଥାନରେ 14 ଜଣଙ୍କ ମୃତ୍ୟୁ ହୋଇଥିବା ଖବର ବି ସାମ୍ନାକୁ ଆସୁଛି। ଅଧିକାଂଶ ଅଞ୍ଚଳ ବର୍ତ୍ତମାନ ଜଳବନ୍ଦୀ ଅବସ୍ଥାରେ। 15 ଘଣ୍ଟାର ବର୍ଷା ବିତ୍ପାତ ନିହାତି ଭାବରେ ଚିନ୍ତାଜନକ ପରିସ୍ଥିତି ଉତ୍ପନ୍ନ କରିଛି ସ୍ଥାନୀୟ ଅଞ୍ଚଳରେ ଏବଂ ବର୍ତ୍ତମାନ ଏନ୍ଡିଆର୍ଏଫ୍ ଟିମ୍ ସେଠାରେ ନିୟୋଜିତ ହୋଇଛନ୍ତି। ଚେନ୍ନାଇ ସମେତ ରାଜ୍ୟର କେତେକ ଉପକୂଳବର୍ତ୍ତୀ ଜିଲ୍ଲାରେ ବି ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ଆଶଙ୍କା ବର୍ତ୍ତମାନ ରହିଛି ଏବଂ ଯେତେବେଳେ କ୍ରମଶଃ ଦୁର୍ବଳ ହୋଇଯାଇଛି ଅବପାତ, ନିହାତି ଭାବରେ ବର୍ତ୍ତମାନ ବର୍ଷା ବି ଲାଗି ରହିଛି ସେଠାରେ।